ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ପବନ ଘଡ଼ଘଡ଼ି ସହିତ କୁଆପଥରର ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଆଉ ଯାହାଫଳରେ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ସେପଟେ ପ୍ରବଳ ପବନ ଫଳରେ ଅନେକ ସ୍ଥାନରେ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିବା ମଧ୍ୟ ଦେଖାଯାଇଛି। ହଁ, ଗତକାଲି ପ୍ରବଳ ଗୁଳୁଗୁଳିରେ ରାଜଧାନୀବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅପରାହ୍ନରେ ପାଗର ହଠାତ୍ ହୋଇଥିଲା ପରିବର୍ତ୍ତନ। ଗତ କିଛି ଦିନ ହେବ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଯାଇଥିବା ବେଳେ ଗତକାଲି ଭୁବନେଶ୍ୱରରେ ପାଗ ପରିବର୍ତ୍ତନ ହୋଇଯାଇଥିଲା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ପବନ ବୋହିଥିଲା। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବା ସହିତ କୁଆପଥର ମଧ୍ୟ ପଡ଼ିଥିଲା। ତେବେ କାଳବୈଶାଖୀ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ଆଲର୍ଟ ଜାରି ମଧ୍ୟ କରାଯାଇଛି। ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ବୁଧବାର କରଞ୍ଜିଆ, ଦିଗପହଣ୍ଡି, ଭଦ୍ରକ ଏବଂ ଯାଜପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ହେଲେ ଗତକାଲି ଯେଉଁ ମାତ୍ରାରେ ଭୁବନେଶ୍ୱରରେ କାଳବୈଶାଖୀ ହୋଇଥିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। କୁଆପଥର ମାଡ଼ ସହ ଧୁ ଧୁ ବର୍ଷା ସହ ବଡ଼ ଜୋରସେ ପବନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହଠାତ୍ ଗରମ ଥିବା ପାଗଟି କେମିତି ଏତେ ଶୀଘ୍ର ଥଣ୍ଡା ପଡ଼ିଗଲା, ଏହା ଭାବି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ, ଯଦିଓ ପାଣିପାଗ ଆଗରୁ କହିଥିଲା, ତଥାପି ଏତେ ଜୋରସେ ବର୍ଷା ହେବ ବୋଲି କେହି ଆଶା ରଖିନଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି କାଚିଥିଲା ବର୍ଷା, ଆଉ ଏ ବର୍ଷାରେ ବୁଡ଼ିଯାଇଥିଲା ପୁରା ଭୁବନେଶ୍ୱର। Bureau report, Biraja news.